ଯଦି ତମେ ଜଣକୁ ଭଲ ପାଉଛ, ତାହେଲେ ତା ପାଇଁ ଦୁନିଆ ସହ ଲଢ଼ିବା ବି ଶିଖ। ଜାଣିନି ହେଲେ କାହିଁକି କେଜାଣି, ମୁଁ ଯେତେବେଳେ ବି ବହୁତ କଷ୍ଟରେ ଥାଏ, ମୁଁ ତୁମକୁ ମନେ ପକାଏ, ତୁମ ସହ ଟିକିଏ କଥା ହେବାକୁ ଚାହେଁ। ଯେବେକି ମୁଁ ଭଲସେ ଜାଣିଛି ତୁମକୁ ମୋ କଷ୍ଟ କେବେ ବି ଅନୁଭବ ହୁଏନି କି ଦୁଃଖରେ ଥିଲେ ତମକୁ କିଛି ଫରକ ପଡ଼େନି। ତଥାପି ବି ମୁଁ ତୁମ ଛଡ଼ା ଆଉ କାହା ସହ ମୋ ଦୁଃଖ ବାଣ୍ଟିବାକୁ ଚାହେଁନି। ସତ ପ୍ରେମରେ ତ୍ୟାଗ କରିବାରେ ଯେଉଁ ଖୁସି ଥାଏ, ସେଇଟା ଓଠର ହସ ନୁହଁ, ଆଖିର ଲୁହ ହେଇ ଦେଖାଯାଏ। ତମେ ଖାଲି ମୋର ଏଇଟା କହୁଥିବା ମଣିଷ ସମୟ ଆସିଲେ ଏଇଟା ବି କହିଦିଏ କି ତମେ ମୋର କେହି ନୁହଁ। ତମ ଦୁନିଆରେ ତମକୁ ଭଲ ପାଉଥିବା ମଣିଷ ଆଉ ତମ ସାଙ୍ଗସାଥି ସମସ୍ତେ ଥିଲେ, ସେଇମାନଙ୍କ ସହ ତମେ ଖୁସିରେ ଥିଲ। ହେଲେ ତମ ଛଡ଼ା ମୋ ଦୁନିଆରେ ଆଉ ଏମିତି କିଏ ଥିଲା ଯେ ଯାହା ଭରସାରେ ମୋତେ ଏକା ଛାଡ଼ିଦେଲ? ପୃଥିବୀରେ ଯିଏ ତୁମକୁ ସନ୍ଦେହ କରିବ, ମନେ ରଖ ସେ ତୁମକୁ ତା ନିଜ ଜୀବନଠୁ ଅଧିକ ଭଲ ପାଏ, କାରଣ ତୁମର ସେ ଭଲ ପାଇବା ଭାଗଟିକୁ ଆଉ କାହାକୁ ଦେବା ପାଇଁ ଚାହେଁନି। କେବଳ ଟାଇମ୍ ପାସ୍ ପାଇଁ ସମ୍ପର୍କ ଗଢ଼ନ୍ତୁ ନାହିଁ। ହେଇପାରେ ଆଉ ଜଣେ ତୁମ ପାଇଁ ସିରିୟସ୍ ଥିବ। ମୁଁ ତୁମ ସହ ସବୁବେଳେ କଥା ହେବାକୁ ଚାହେଁ। ଏହାର ପ୍ରକୃତ କାରଣ ମୁଁ ମୋ ଜୀବନରେ ତୁମକୁ କେବେ ହରେଇବାକୁ ଚାହେଁନି। ଜୀବନ ସାଥୀ ତ ସମସ୍ତଙ୍କୁ ମିଳେ, ହେଲେ ମନକୁ ବୁଝିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ନହେଲେ ଯଦି ଏମିତି ଜୀବନସାଥୀ ମିଳେ ଯିଏ କେବେ ବୁଝିପାରେ ନା କି ସମ୍ମାନ ଦିଏ ନା, ଖାଲି ମଶାଣିକୁ ଯିବା ଯାଏ ସବୁଦିନ ଖାଲି ମନକୁ ବୁଝେଇକି ବଞ୍ଚିବାକୁ ପଡ଼େ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।